ଭୋଗରାଇ ନିକଟରେ ସୁବର୍ଣ୍ଣରେଖାର ଜଳସ୍ତର ଲଗାତାର ବଢ଼ିବାରେ ଲାଗିଛି, ଯାହାକୁ ନେଇ ନଈକୂଳିଆ ଗାଁ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। ନଦୀବନ୍ଧ ଉପରେ ଆସି ଲୋକେ ଜଗି ରହିଛନ୍ତି। ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଥିବା ବେଳେ ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ଜଳସମ୍ପଦ ବିଭାଗର ଅଧିକାରୀ ଆଉ ସ୍ଥାନୀୟ ବାସିନ୍ଦା ଜଗି ରହିଛନ୍ତି। ଉତ୍ତର ଓଡ଼ିଶାରେ ବଡ଼ ଧରଣର ବନ୍ୟା ଆସିବା ନେଇ ଏସ୍ଆର୍ସିଙ୍କ ସୂଚନା ପରେ ମୁକାବିଲା ପ୍ରସ୍ତୁତି ଆରମ୍ଭ ହୋଇଛି। ବନ୍ୟା ଯୋଗୁଁ ପ୍ରଭାବିତ ହେବା ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଅଗ୍ନିଶମ ବାହିନୀ ସଜାଗ ଅଛନ୍ତି। ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଭୋଗରାଇରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସୁବର୍ଣ୍ଣରେଖା କେତେ ଫୁଲୁଛି ବର୍ତ୍ତମାନ ସମୟରେ ଆଉ ଭୋଗରାଇ ପାଇଁ କେତେ ବଡ଼ ବିପଦ ଆଶଙ୍କା?
ହଁ, ଦେଖନ୍ତୁ ସଂଗ୍ରାମ, ବିପଦ ଭଗବାନଙ୍କ ଦୟାରୁ ନ ଆସୁ, କାରଣ ଯେଉଁ ଲୋକମାନେ ବିପଦ ଘେରରେ ଅଛନ୍ତି ସେମାନଙ୍କ ରାତିର ନିଦ ହଜିଯାଇଛି ଯେତେବେଳେ ସେମାନେ ଶୁଣିଛନ୍ତି କି ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଏବଂ ମୁଁ ଯେଉଁ ଗାଁରେ ରହିଛି, ଯେଉଁ ଜାଗାରେ ରହିଛି, ହେଉଛି ଭୋଗରାଇର କୁଲା ଗାଁରେ ମୁଁ ରହିଛି। ଏଇ ସ୍ପଟରୁ ପାଖାପାଖି ସୁବର୍ଣ୍ଣରେଖା ନଦୀ 1 କିଲୋମିଟର ଦୂରରେ ଥିଲା, କିନ୍ତୁ ଆଜି ସକାଳୁ ସକାଳୁ ନଦୀର ବନ୍ୟା ପାଣି ଘର ଦୁଆର ମୁହଁରେ ଆସି ପହଞ୍ଚି ସାରିଛି। ଘର ଦୁଆର ମୁହଁରେ ଜଳ ଆସି ଲହଡ଼ି ଭାଙ୍ଗୁଛି। ଏବଂ ଏକ ଦୁଃଖର ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ବି ଦେଖାଇବାକୁ ଚାହିଁବି ଏବଂ ସୂଚନା ଦେବାକୁ ଚାହିଁବି। ଭୋଗରାଇର ପାଖାପାଖି 24ଟି ପଞ୍ଚାୟତ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ପାଣି ଘେରରେ ପଞ୍ଚାୟତ ଥିବାବେଳେ କେମିତି ଲୋକମାନେ ଅଛନ୍ତି ଆପଣ ଦେଖିପାରୁଥିବେ। ଇଏ ଚିତ୍ର ରହିଛି କୁହ୍ଲା ଗାଁର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ଘର ଦୁଆର ମୁହଁ ପର୍ଯ୍ୟନ୍ତ ପାଣି ଆସିସାରିଛି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ଦୁଃଖରେ ଅଛନ୍ତି ତାର ଆଉ ଗୋଟେ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଆପଣ ସିଧାସଳଖ ଦେଖିପାରୁଥିବେ କି ଘର ଦୁଆର ମୁହଁରେ ଲୋକ ବସିଛନ୍ତି ଏବଂ ତାରି ଭିତରେ ଇଏ ଚିତ୍ର ନିହାତି ଭାବେ ଆପଣଙ୍କୁ ବ୍ୟଥିତ କରୁଥିବ। ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି ସଂଗ୍ରାମ, ଆପଣ ବି ଦେଖି ଅନୁଭବ କରିପାରୁଥିବେ କି କେଉଁ ସ୍ଥିତିରେ ସେମାନେ ଅଛନ୍ତି। ଘର ଦୁଆର ମୁହଁରେ ପାଣି, ସେ ତାଙ୍କ ଚେୟାରରେ ବସିକି ଦେଖୁଛନ୍ତି ତାଙ୍କୁ କେମିତି ରେସ୍କ୍ୟୁ କରାଯିବ। କାରଣ ନିହାତି ଭାବେ ଯେ ପ୍ରଶାସନ ଇଏ ଚିତ୍ର ଦେଖୁଥିବେ ତାହେଲେ ତାଙ୍କୁ ତୁରନ୍ତ ରେସ୍କ୍ୟୁ କରିବାକୁ ପ୍ରୟାସ କରିବେ। କିନ୍ତୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଘର ଦୁଆର ମୁହଁରେ ପାଣି, ସାପଟି ଦେଖିବାକୁ ମିଳିଛି। ଇଏ ବିଷଧର ସାପ କି ଆମେ କହିପାରିବା ନାହିଁ, କିନ୍ତୁ ଏଠି ଆପଣ ଦେଖିପାରୁଥିବେ ସାପ ବି ରହିଛି। ଆପଣ ଦେଖିପାରୁଥିବେ ଏଠି ବି ସାପ ବି ରହିଛି ଏବଂ ନିହାତି ଭାବେ କେଉଁ ସ୍ଥିତିରେ ଆଉ କେଉଁ ପରିସ୍ଥିତିରେ ଏମାନେ ଲୋକ ରହିଛନ୍ତି ଆପଣ ଦେଖିପାରୁଥିବେ। ଘର ଦୁଆର ମୁହଁରେ ପାଣି, ଘରୁ ବାହାରିଲେ ନଦୀର ବନ୍ୟା ପାଣି, ଆଉ ଗୋଟେ ପଟେ ସାପ ବି ଆସି ଦୁଆର ମୁହଁରେ ପହଞ୍ଚିଲାଣି। ଏ ଚିତ୍ର ରହିଛି ଭୋଗରାଇର କୁହ୍ଲା ଗାଁର ଚିତ୍ର ରହିଛି। ମାଉସୀ, ମଉସାଙ୍କର କ'ଣ ଜଣାପଡ଼ୁଛି? ନିହାତି ଅସୁସ୍ଥ ଅଛନ୍ତି ବୋଧେ?
ହଁ, ହେଇଛି। ଡାକ୍ତର କହୁଛି ନେମି କି ତାକି ଏ ତ ମେଘ ଝଡ଼ ହେଲା, ଘର ଭାଙ୍ଗିଗଲା, ସବୁ ହେଇଗଲା, କି ତାକି ନେମି କୁହ? ତାକୁ ଦେମି କି ତାକି? ଖାଇନି, କାଲୁ ହେଲାନି, ଖାଇ ନାହିଁ, କିଛି କରିନାହିଁ।
ଆଚ୍ଛା, ଘର ପାଖରେ ପାଣି ପଶି ସାରିଲାଣି, ଆପଣମାନେ କେମିତି ଅଛନ୍ତି? ମାନେ କାଲି ରାତିରୁ କିଛି ଖିଆପିଆ କରିଛନ୍ତି?
ଖାଇ ନାହିଁ, ଖାଇ ନାହିଁ। ଯେ ଦେଖୁଛନ୍ତି ନା କି ଯେ ଆମ ଦେହଟାକୁ ଦେଖି ତ କହିବ ଖାଇଛି କି ନ ଖାଇଛି। ରାନ୍ଧିବି ବାଢ଼ିବି କି ତାକି ଖାଇବି? ଜଳ ପଶିଗଲାନି।
ଆଚ୍ଛା, ଯଦି ଜଳ ପଶିଗଲାଣି ଆପଣ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ଏପର୍ଯ୍ୟନ୍ତ କାହିଁକି ଅଛନ୍ତି? କାରଣ ଘର ଦୁଆର ମୁହଁରେ ପାଣି ଆସି ପହଞ୍ଚିଲାଣି।
କି ସବୁ ୟାକୁ ନେଇକି ଯିମି କି ତାକି କୁହ ତ? ଯାଇପାରୁନାହିଁ, ତାକୁ ଗୋଡ଼ ବି ଫୁଲି ହେଇଛି, ଚାଲି ପାରୁଛନ୍ତିନି। କିସ କରିମି? ଝାଡ଼ା ପେସାବ ତାର ହେଇ ହେଉଛି।
ଆପଣ ଦେଖିପାରୁଥିବେ ସଂଗ୍ରାମ, ଗୋଟେ ଦୁଃଖଦ ଚିତ୍ର। ଇଏ ମଉସାଙ୍କର ଦେହ ବହୁତ ଅସୁସ୍ଥ ଅଛି, ଗୋଡ଼ ଫୁଲି ଯାଇଛି, ଶରୀର ବି ଆପଣ ଅନୁଭବ କରିପାରୁଥିବେ ବହୁତ ଦୁର୍ବଳ ଅଛନ୍ତି। ଆଉ ତାରି ଭିତରେ ଯେଉଁ ଘର ଦୁଆର ମୁହଁରେ ପାଣି ପହଞ୍ଚି ସାରିଛି। କାଲି ରାତିରୁ ସେ ମାଉସୀ କାନ୍ଦି କାନ୍ଦି କହୁଛନ୍ତି କିଛି ଖାଇନାହାନ୍ତି, ରୋଷେଇ କରିନାହାନ୍ତି, କାରଣ ପାଣି ଘରେ ପହଞ୍ଚିଛି।
ଏଠି ଯାହା ଯେ ହେଇଛି, ଅବସ୍ଥାଟା କି ତା ହେଇଛି ଦେଖିଛ ତ? ତାହେଲେ
ଆଚ୍ଛା, ପ୍ରଶାସନିକ ଅଧିକାରୀ ଯଦି ଆସନ୍ତି ଏ ଖବର ଦେଖିଲା ପରେ ଆପଣ ଏଠାରୁ ଯିବେ ତ?
ହଁ, ଜିମି।
ଆଚ୍ଛା, ଆମ କ୍ୟାମେରା ସମ୍ମୁଖରେ ଅନୁରୋଧ କରନ୍ତୁ।
ହଁ, ଜିମି, ହଁ, ଜିମି।
ଆଚ୍ଛା, ଇଏ ଆଜି ସକାଳୁ ଏଠି କେତେ ପରିବାର ଅଛନ୍ତି ଯେଉଁମାନେ ଏବେ ପାଣି ଘେରରେ ଅଛନ୍ତି ମାଉସୀ?
ହଁ, ଅଛନ୍ତି, ଢେର ଲୋକ ଅଛନ୍ତି।
କେତେବେଳେ ପାଣି ପଶିଲା?
ପଶିଛି କାଲି, ହଁ, 8ଟା 9ଟା ସମୟରେ, ହଁ।
ଆଚ୍ଛା ଭାଇ, ଏଠି ଯେଉଁ ଆପଣମାନେ ଅଛନ୍ତି କୁହ୍ଲା ଗାଁରେ କେତେ ପରିବାର ଏବେ ପାଣି ଘେରରେ ଅଛନ୍ତି?
ବର୍ତ୍ତମାନ କମ୍ ସେ କମ୍ 100 ପରିବାର ଉପରେ ହେବ, 100 150 ପରିବାର ହେବ ପାଣି ଘେରରେ ବର୍ତ୍ତମାନ ଅଛି।
ଗାଁରେ?
ଏଇ ଗାଁରେ, କୁଲା ଗାଁରେ ଅଛି କୁଲା।
ଯେତେବେଳେ ପାଣି କାଲି ରାତିରେ ପଶିଲା, ଆପଣମାନେ ଜାଣିଥିଲେ ପାଣି ପଶିବ ବୋଲି? ପାଣିଟା ବଢୁଛି ନା ପାଣି ସମାନ ଅଛି?
ପାଣି ଏବେ ବଢ଼ୁଛି। କାଲି ରାତିଠୁ ଏବେ ପାଣି ବଢ଼ିଛି ଆଉ ପାଣି ଏବେ ଆସିବ ଆହୁରି ଦିନ 12ଟା ପର୍ଯ୍ୟନ୍ତ ଆହୁରି ପାଣି ଆସିବ। ବର୍ତ୍ତମାନ ଆମର ରୋଷେଇ ଫୋଷେଇ ଘର ସବୁ ପାଣି ପଶିଯାଇଛି। ଆଉ ଆମେ ଯେ ରାନ୍ଧା କାଲି ରାତିଠୁ ଖାଇନୁ, ରାନ୍ଧାବାଢ଼ା କିଛି ନାହିଁ। ଆମ ଘର ବି ଭାଙ୍ଗି ଯାଇଛି ଏଇ ବର୍ଷା ପାଣିରେ କି ରାନ୍ଧିବୁ କେମିତି, ଖାବୁ କେମିତି, ସେଇ ଚିନ୍ତାରେ। ଆଉ ଯିବା ପାଇଁ ଏ ପାଣିରେ ସହାୟତା କିଛି ନାହିଁ। ମୁଁ ଏବେ ପହଁରିକି ଯାଇଥିଲି, ପହଁରିକି ଆସିଲି ସେ ପାଣିରେ ଏତେ ନାକା।
ଆପଣ କହିବୁ, ଏବେ ପାଣିର ଯେତେ କରେଣ୍ଟ ବଢ଼ୁଛି, ପାଣିର ସ୍ରୋତ ବଢ଼ୁଛି, ଆପଣମାନେ ପହଁରା ପହଁରି ନ କରନ୍ତୁ ଏବଂ ତୁରନ୍ତ ଏ ମଉସାଙ୍କୁ କେମିତି ସୁରକ୍ଷିତ ସ୍ଥାନ ନେବା ପାଇଁ ବ୍ୟବସ୍ଥା କରନ୍ତୁ। ଆପଣ ସଂଗ୍ରାମ ଦେଖିପାରୁଥିବେ କି ହେଉଛି କୁଲା ଗାଁର ଚିତ୍ର ରହିଛି, କିନ୍ତୁ ଇଏ କେବଳ ଇଏ ହେଉଛି ଆପଣଙ୍କର କୁମ୍ଭାରୀ ଗଡ଼ି ପଞ୍ଚାୟତର ଚିତ୍ର। କେବଳ ଏଇ ଗୋଟେ ପଞ୍ଚାୟତ ନୁହଁ, ପାଖାପାଖି 24ଟି ପଞ୍ଚାୟତ ସିଧାସଳଖ ପ୍ରଭାବିତ ହୋଇଛି ଏବଂ ପାଖାପାଖି 40,000 ଲୋକ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଏବଂ ଗତକାଲି ରାତିରୁ ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଉଥିବା ବେଳେ, ଆଜ୍ଞା ମାଉସୀ, କୌଣସି ଶୁଖିଲା ଖାଦ୍ୟ ନେଇ ପ୍ରଶାସନ ଅଧିକାରୀ କି ପହଞ୍ଚିଲେ?
ନା, କେହି ଆସିନି। ଆମର ଏଠି କେହି ଆସିନି। ଆମର 2 ଦିନ ରାତିରୁ ଟୋଟାଲ ରାନ୍ଧାବାଡ଼ା ବନ୍ଦ ଏକବାରେ। ଆମ କାଳୁ ହେଲା ଖାଇନି, ଛୁଆ ଫୁଆ କେହି ଖାଇନି। ଘର ତ ଜଳ ପଶିଲା, ଆମର କରିବା କିସ? ନା ରାତିରୁ ଜଳ ପଶି
ପାଣି ତ ବଢୁଛି, ହୋଇପାରେ ଆପଣ ଘର ଭିତରେ ପାଣି ପଶିପାରେ।
ପଶିପାରେ, ସେ କଥା ତ କହିପାରେ। 12ଟା ସୁଦ୍ଧା ଜଳ ବଢ଼ିବ ବୋଲି କହିଛନ୍ତି। ତାର ଆମର କରିବା କିସ ଆଉ?
ଆଚ୍ଛା, ପୂର୍ବ ଯେତେବେଳେ ବନ୍ୟା ହୋଇଥିଲା ଏପର୍ଯ୍ୟନ୍ତ କଣ ପାଣି ଆସିଥିଲା କି?
ଏତେ ଆସିଥିଲାନି, ଏତେ ଇଏ ହେଇଥିଲାନି।
ହଁ, 2008ରେ ଆସିଥିଲା, ତାଠୁ ବେଶୀ ପାଣି ଏବେ। ହଁ, 2008ରେ ଆସିଥିଲା, ମଝିରେ ଆଉ ଆସିନାହିଁ, ଏବେ ଆସିଛି ପାଣି ବେଶୀ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଛନ୍ତି ଏ ଗୋଟେ ଦୁଃଖଦ କରୁଣ ଚିତ୍ର। ଜଣେ ଏଠି ବୁଢ଼ୀ ମାଉସୀ ଅଛନ୍ତି, ଆଖିରେ ଲୁହ ଅଛି ଏବଂ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି, କାରଣ କାଲି ଯେତେବେଳେ ପାଣି ଆସି ପହଞ୍ଚିଛି ଘର ଦୁଆର ମୁହଁରେ, ନିଜ ରୋଗାଗ୍ରସ୍ତ ସ୍ୱାମୀଙ୍କୁ ନେଇ କେମିତି ଏଠାରୁ ଯିବେ, କେମିତି ହସ୍ପିଟାଲକୁ ଯିବେ? ଏ ସ୍ଥିତିରେ କେବଳ ଏ ପରିବାରଟି ନୁହଁ, ଏମିତି ଅନେକ ପରିବାର ଏଇଭଳି ସ୍ଥିତିରେ ଅଛନ୍ତି, ଏଇଭଳି ପରିସ୍ଥିତିରେ ଅଛନ୍ତି। କେମିତି ଏ ବନ୍ୟାରୁ ସେମାନଙ୍କୁ କିଏ ଆସି ଉଦ୍ଧାର କରିବ? ଯଦି ପ୍ରଶାସନିକ ଅଧିକାରୀ ଖବର ଦେଖୁଥିବେ, ତାହେଲେ ତୁରନ୍ତ ସହାୟତା ହାତ ବଢ଼ାଇବା ପାଇଁ ଆମେ ବି ଅନୁରୋଧ କରୁଛୁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।